ନମସ୍କାର, ଜୟ ଜଗନ୍ନାଥ। ଆଜିର ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ନମ୍ବର 1, ଶନି ଦଶା ପଡ଼ିଥିଲେ କାଉକୁ ଖାଇବାକୁ ଦିଅନ୍ତୁ ଏବଂ ଘୋଡ଼ା ନାଲକୁ ଆଙ୍ଗୁଠିରେ ମୁଦି ଭାବରେ ପିନ୍ଧନ୍ତୁ, ମଙ୍ଗଳ ହୋଇଥାଏ। ନମ୍ବର 2, ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଗଛ କିମ୍ବା ଭାଙ୍ଗି ଯାଇଥିବା ଜିନିଷ ଜମା ବି ରଖନ୍ତୁ ନାହିଁ, ଅଶୁଭ ହୋଇଥାଏ। ନମ୍ବର 3, ମାଟି ସୁରେଇରେ ପାଣି ରଖି ତାକୁ ଘରର ଉତ୍ତର ପୂର୍ବ କୋଣରେ ରଖିଲେ ବାସ୍ତୁ ସମସ୍ୟା ଦୂର ହୋଇଥାଏ। ନମ୍ବର 4, 7ଟି ଦ୍ୱିତୀୟ ଚନ୍ଦ୍ର ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 5, ପୁରୁଷ ହୁଅନ୍ତୁ କି ମହିଳା, ବେକ କେବେ ଖାଲି ରଖନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 6, ପ୍ରତିଦିନ ସକାଳେ 2ଟି ଲିମ୍ବପତ୍ର ଖାଇଲେ ମୁହଁର ଦାଗ ଲିଭିବା ସହିତ ଗ୍ଲୋ ଆସିଥାଏ, ଅନ୍ୟାନ୍ୟ ରୋଗ ମଧ୍ୟ କମ୍ ହୋଇଥାଏ। ନମ୍ବର 7, ସକାଳୁ ଉଠି ବାସି ମୁହଁରେ ଏକ ଗ୍ଲାସ୍ ପାଣି ପିଇଲେ ମଙ୍ଗଳ ହୋଇଥାଏ, ଦେହ ମଧ୍ୟ ସୁସ୍ଥ ରହିଥାଏ। ନମ୍ବର 8, ପିତୃମାତୃ ଶ୍ରାଦ୍ଧରେ ପାନ ଖାଆନ୍ତୁ ନାହିଁ କିମ୍ବା ଅନ୍ୟ ଘରେ ଖାଆନ୍ତୁ ନାହିଁ। କୁହନ୍ତି ଈଶାଣ ଦେବତା ପାଣି ପାଆନ୍ତି ନାହିଁ। ନମ୍ବର 9, ଦିନ ସମୟର ଅଧିକାଂଶ ସମୟ ନୀରବ ରହିଲେ ମଙ୍ଗଳ ହୋଇଥାଏ। ନମ୍ବର 10, ଭୂମି ଉପରେ ଆସନ ପାରି ବସିକରି ଖାଇଲେ ମଙ୍ଗଳ ହୋଇଥାଏ। ନମ୍ବର 11, ସ୍ୱାମୀ ଓ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଥିଲେ 2ଟି ମୟୂର ପୁଚ୍ଛ ବିବାହ ଆଲବମରେ ରଖିଲେ ତାହା ଦୂର ହୋଇଥାଏ। ନମ୍ବର 12, ଗାଧୁଆ ଘରରେ ଉଲଗ୍ନ ହୋଇ ଗାଧୋଇବା ଉଚିତ ନୁହେଁ, କାରଣ ପିତୃପୁରୁଷ ଅସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 13, ସିନ୍ଦୁର ପିନ୍ଧିବା ବେଳେ କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧିଲେ ଶୁଭ ହୋଇଥାଏ। କେବେ ବି ଦିଆସିଲି କାଠିରେ କି ଅନ୍ୟ କୌଣସି କାଠିରେ ପିନ୍ଧନ୍ତୁ ନାହିଁ। ପାରୁଛନ୍ତି ଯଦି ଚନ୍ଦନ କାଠିରେ ବା ତୁଳସୀ କାଠିରେ ପିନ୍ଧନ୍ତୁ। ନମ୍ବର 14, ସନ୍ଧ୍ୟା ସମୟରେ ଖାଇବା, ଶୋଇବା, ପାଠ ପଢ଼ିବା ଉଚିତ ନୁହେଁ। ନମ୍ବର 15, ସକାଳୁ ଉଠିଲା ପରେ ନିଜ ମୁହଁ ଆଇନାରେ ଦେଖନ୍ତୁ ନାହିଁ, ଠାକୁର ଦର୍ଶନ ପରେ ଦେଖିବା ଉଚିତ। ନମ୍ବର 14, ଯଦି ପୁରୁଷଙ୍କ ଡାହାଣ ହାତ ପାପୁଲି ଓ ମହିଳାଙ୍କର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 17, ଦୋକାନ ଘର ମୁଖ୍ୟ ଦ୍ୱାର ଉପର ଲାଲ ରଙ୍ଗରେ ଦେଇ ସ୍ୱସ୍ତିକ ଚିହ୍ନ ଆଙ୍କିଲେ ଶୁଭ ହୋଇଥାଏ। ଘରେ ମଧ୍ୟ ସ୍ୱସ୍ତିକ ଚିହ୍ନ ଦାଣ୍ଡ ଦୁଆରେ ଆଙ୍କିଲେ ଶୁଭ ହୋଇଥାଏ। ନମ୍ବର 18, ଗ୍ରହଣ ଲାଗିବା ସମୟରେ କିଛି ଖାଇବା ଉଚିତ ନାହିଁ ଏବଂ ଗ୍ରହଣ ପରେ ଗାଧୋଇବା ଉଚିତ, କାରଣ ସେତେବେଳେ ଛୁଆଁ ଲାଗିଥାଏ ଗ୍ରହଣ ଠାକୁରଙ୍କଠି, ତେଣୁ ଗାଧୋଇଲା ପରେ ପୂଜା କରିବା ଉଚିତ ଗାଧୋଇକି। ନମ୍ବର 19, ପୋଡ଼ି ଯାଇଥିବା ବସ୍ତ୍ର ପିନ୍ଧନ୍ତୁ ନାହିଁ କିମ୍ବା ନିଆଁ ପଡ଼ି କଣା ହୋଇଥିବା ବସ୍ତ୍ର ପିନ୍ଧନ୍ତୁ ନାହିଁ, ଅଶୁଭ ହୋଇଥାଏ। ନମ୍ବର 20, ମାଙ୍କଡ଼ ଘର ଭିତରେ ପଶିଲେ ଅର୍ଥହାନିର ସୂଚନା ମିଳେ। ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଏଥିରୁ ମୁକ୍ତି ମିଳିବ। ନମ୍ବର 21, ଲୁଣକୁ କାଚ ପାତ୍ରରେ ରଖନ୍ତୁ ଏବଂ କିଛି ଲବଙ୍ଗ ପକାଇଲେ ଆର୍ଥିକ ସ୍ଥିତି ଭଲ ରୁହେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ।